ଆସିଛୁ ଆଜି କଥାବାର୍ତ୍ତା ସହ ଏଠି ଆଲୋଚନା ହବ। ପୋଲିସ ଯୋଉ ବ୍ୟସ୍ତ ହଉଛି, ଆମେ ବିଶୃଙ୍ଖଳା କରିବୁ ନାହିଁ। ବିନା କାରଣରେ ସଫା ସୁତୁରା ଧାନ ଉପରୁ, ସଙ୍ଗା ଅଡ଼ିଆ ଧାନ ଉପରୁ 5 କେଜି କାଟ ନେଉଛି, ତା ବିରୁଦ୍ଧରେ ସଭା ହଉଛି। ଏ ସଭା ଶାନ୍ତି ଶୃଙ୍ଖଳା ଉପରେ ହବ, ଆଲୋଚନା ହବ ଏବଂ ଏଠି କିଛି ବିଶୃଙ୍ଖଳା ହଉନାହିଁ। ଜାଣି ଶୁଣିକିରି ସିଏସ୍ଓ ଠୁ ଆରମ୍ଭ କରିକିରି ଜିଲ୍ଲାପାଳ 5 କେଜି ଜାଣି କାଟ ହଉଛି, ସେକ୍ରେଟାରୀ ପିଲା ଖାଉଛି, ସେକ୍ରେଟାରୀ, ଜିଲ୍ଲାପାଳ, ପ୍ରଶାସନଙ୍କ ମେଣ୍ଟ ହେଇଛି। ତା ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ ସଭା ହଉଛି, ଆଲୋଚନା ହବ। ଜିରୋ କଟିଂ, ନିଲ୍ କଟିଂ ଧାନ ଉଠିବ, ସେଇଥିରେ ଆଜି ବିଡିଓ ଆଲୋଚନା ହବ।
ଦେଖନ୍ତୁ, ଆମେ ଯୋଉ କଥା କହିବାକୁ ଆସିଛୁ, ଗୋଟେ ଏଫଏକ୍ୟୁ ନାଁରେ ଏଭଳି ନାଟକ ଚାଲିଛି। ଏକ ତ ଏଫଏକ୍ୟୁ ନାଁରେ, ଏଫଏକ୍ୟୁ ର ଅର୍ଥ କେହି କହିପାରୁନାହାନ୍ତି କଣ ଏଫଏକ୍ୟୁ, ତାର ଆଧାର କଣ। ତାକୁ ନେଇକିରି ଏଭଳି ଭାବରେ ନାଟକ ଚାଲିଛି। ଯଦି ମଏଶ୍ଚରରେ 17% 14% ହେଇଗଲା, ସେଠି 4 କେଜି, 3 କେଜି ଫେରେଇବେନି। କିନ୍ତୁ ଯଦି କୋଉଠି ଗୋଟେ ଡିସକଲର 1% ଅଧିକ ହେଇଗଲା, ମାଟି ଗୋଟି 1% ଅଧିକ ହେଇଗଲା, ତାହେଲେ 5 କେଜି କଟିଯିବ। ଏବଂ ଦ୍ୱିତୀୟଟା କଥା ହଉଛି ଯେ ପୁରା ଓଡ଼ିଶାରେ ଏଭଳି ଚାଲିଛି, ମାନେ ଟେଷ୍ଟ ନାଁରେ, ଏଫଏକ୍ୟୁ ନାଁରେ କହୁଛନ୍ତି, କିନ୍ତୁ କୋଉଠି ଟେଷ୍ଟ ହଉନି। ଯୋଉଠି କୁହାଯିବ ଟେଷ୍ଟ ହବା ପାଇଁ ଯେ ମୋର କାହିଁ 5 କେଜି କରୁଛି, ସେଇଟାକୁ ଚାରିଟା ଟେଷ୍ଟ କରିବେ। ଚାହେ ଆରଏମସି ଟେଷ୍ଟ କରିବ, ଆନାଲାଇଜର ମେସିନ ବସେଇ ଟେଷ୍ଟ କରିବେ। ଟେଷ୍ଟ କରି ଏମିତି କରିଦେବେ ଯେ ଏଇ ତ 1%, ଅଧ ପରସେଣ୍ଟ କମ, ବାସ୍ 5 କେଜି କାଟ। ଆଉ 5 କେଜି କାଟ ମାନେ ଜିଲ୍ଲାରେ ଡିସାଇଡ ହେଇଗଲା 5 କେଜି କାଟ, ମଣ୍ଡିରେ ଡିସାଇଡ ହେଇଗଲା, ଜିଲ୍ଲାରେ ଡିସାଇଡ ହେଇଗଲା। ଇଏ କଣ, କାହିଁକି ହଉଛି? ସେଇଥିପାଇଁ ଆଜି ଦାବି ଏଇଆ ଯେ ଏଫଏକ୍ୟୁ ନାଁରେ ନାଟକ ଛାଡି ଏ କଟନୀ ଛଟନୀ ବନ୍ଦ କରନ୍ତୁ, ଚାଷୀ କି ବଞ୍ଚିବାର ରାହା ଖୋଲି ଦିଅନ୍ତୁ। ଏଇ କଥା କଲେକ୍ଟରଙ୍କୁ କହିବାକୁ ଆସିଛୁ। ଯଦି କଲେକ୍ଟର ଏ ବିଷୟରେ ଆଲୋଚନା ହବ, ଯଦି ତାର ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆନ୍ଦୋଳନ ତାର ତୀବ୍ର ପଦକ୍ଷେପ ନବ, ଯୋଉଥିରେ ସରକାର ତେଜି।
ଆଜି ଯୋଉ ଆନ୍ଦୋଳନ ଦେଖୁଛନ୍ତି ଆପଣ, ଏ କଥା ଆଉ ଲୁଚିକି ନାହିଁ। ସରକାର ପ୍ରଶାସନ ଯେତେ ଲୁଚେଇଲେ ଏ ଲୁଚିବ ନାହିଁ। ଆଜି କଥା ହେଇଛି ଯେ ଚାଷୀର ସମସ୍ତ ଧାନ କିଣିବୁ, କଟନୀ ଛଟନୀ ହବ ନାହିଁ ଏବଂ ଟୋକନ ଠିକ ଦିଆଯିବ। ଏ ସମସ୍ତ କଥା ମନ୍ତ୍ରୀ, ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ପ୍ରତିଶ୍ରୁତି ଦେଲେ, କିନ୍ତୁ ସବୁ କଥା କାମରେ ଓଲଟା ହେଲା। ପଞ୍ଜୀକରଣ ଠାରୁ ଧାନ ବିକ୍ରି ପର୍ଯ୍ୟନ୍ତ ଚାଷୀକୁ ହଟହଟା କରାହଉଛି। ଚାଷୀ 50 କ୍ୱିଣ୍ଟାଲ ଯୋଉଠି ଟୋକନ ପାଇବା କଥା, 5 କ୍ୱିଣ୍ଟାଲ ଟୋକନ ପାଇଛି। 3662 ଚାଷୀଙ୍କୁ ଆଜି ପର୍ଯ୍ୟନ୍ତ ପଞ୍ଜୀକରଣ କରାହେଲାନି। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଏବଂ Commissioner cum Secretary, Food Supply Consumer Welfare ଡିପାର୍ଟମେଣ୍ଟକୁ ଷ୍ଟ୍ରିକ୍ଚର ଦେଲା ପରେ, ଆଦେଶ ଦେଲା ପରେ ମଧ୍ୟ ତା ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଏପର୍ଯ୍ୟନ୍ତ ପଞ୍ଜୀକରଣ ଚାଷୀ ବଞ୍ଚିତ ହେଇଛନ୍ତି। ଏବଂ ଯେତେବେଳେ ଧାନ ପଞ୍ଜୀକରଣ ପାଇଁ 50 କ୍ୱିଣ୍ଟାଲ ଧାନ ଜଣେ ଚାଷୀ ନେଇକି ଯାଉଛି, ତା ଧାନ ଓଜନ ପରେ ଯାହା ହିସାବ ହଉଛି 50 କ୍ୱିଣ୍ଟାଲ, କିନ୍ତୁ ସ୍କାନ ପରେ ସେ କଥା 2.5 କ୍ୱିଣ୍ଟାଲ, ତା ଦେହରୁ 5 କେଜି କଟା ହେଇକି 47 କ୍ୱିଣ୍ଟାଲ 50 କିଲୋ ରଖାହଉଛି। ଏଇ ଯୋଉ ଦୁର୍ଦ୍ଦଶା, ଏଇ ଯୋଉ ଖୋଲାଖୋଲି ଭାବରେ ନୀତି ନିୟମକୁ ଉଲ୍ଲଂଘନ କରିକି ସରକାର ଚାଷୀକୁ ଶୋଷଣ କରୁଛନ୍ତି, କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ଏ କଥାର ପର୍ଦ୍ଦାଫାଶ ପାଇଁ ଏବଂ ଜିଲ୍ଲାପାଳ ଏବଂ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ବିଭାଗ ଏବଂ ସମବାୟ ବିଭାଗ ସମସ୍ତ ବଳକା ଧାନ ବିନା କଟିଂରେ, ବିନା କାଟରେ ଜଗତସିଂହପୁର ଜିଲ୍ଲାର ସମସ୍ତ ବଳକା ଧାନ ଉଠିବା ପାଇଁ, ଓଡ଼ିଶା ଚାଷୀଙ୍କୁ ଧାନ ବିକ୍ରି ନ୍ୟାୟ ଦେବା ପାଇଁ ଲଢ଼େଇ ହେଉଛି। ଏ ଲଢ଼େଇକୁ ଯଦି ଏଠିକି କେହି ଅଧିକାରୀ ନ ଆସନ୍ତି, ଏ କଥାକୁ ଚାଲୁ ରଖାଯିବ।